ମୁଁ ରୋଷେଇ କରୁଛି, କିନ୍ତୁ ଗୁପଚୁପ ଖାଇବାର ଟାଇମ୍ ନାହିଁ। ତମକୁ ବତେଇଦେବି ଚୁନା ମାଛ କେମିତି ହେଉଛି ଆଜି।
ଏ ବାପା।
ଏଥର ତେଲୁଗୁରେ ତା ସାଙ୍ଗରେ କଥା ହେବି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଚିତ୍ରଲେଖା welcome କରୁଛି ଚିତ୍ରଲେଖା ଲାଇଫଷ୍ଟାଇଲ୍ ଗୋଟେ ସୁନ୍ଦରିଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଆମର ସବୁ ଫିଟ୍ ହେଉଛି, ଇନଷ୍ଟଲିଂ ହେଉଛି ସବୁ ଏସି ଆଉ ତାପରେ ୱାସିଂ ମେସିନ୍ ଆଉ LED TV। କାରଣ ବହୁତ ବ୍ୟସ୍ତତାରେ ଏଇଟା ଆମେ କରିପାରୁନଥିଲୁ, ସେଥିପାଇଁକା ୱାନ୍ ମନ୍ଥ ପରେ ହେଇଗଲା ସବୁ ଇନଷ୍ଟଲିଂ କରିବା ପାଇଁ। ତ ଚାଲନ୍ତୁ ଦେଖିବା ଇନଷ୍ଟଲିଂ କେମିତି କ'ଣ କରୁଛନ୍ତି। ଆଜି ସକାଳୁ ସକାଳୁ ଷ୍ଟାର୍ଟ ହେଇଗଲାଣି ଆମର। ଦେଖିବା, ଭାଇମାନେ ଆସିଛନ୍ତି ଆମର ତିନି ଜଣ କରିବା ପାଇଁ। ତ ଭାଇ ଆମର ଏପଟେ ଠିଆ ହେଇକି ହୋଲ୍ କରୁଛନ୍ତି। ଆଉ ଦେଖିପାରୁଥିବେ, ଆମର ହାୟର ସବୁ ଆସିଛି, ଗୋଟେ କମ୍ପାନୀର ସବୁ ପଳେଇ ଆସିଛି। ତ ଯାହା ହଉ, ଏସିଟା ଲାଗିଗଲେ ଖରାଦିନରୁ ମୁକ୍ତି ପାଇଯିବି। ସେ ବ୍ୟସ୍ତତା ଭିତରେ ବହୁତ ବଡ଼ ଅଘଟଣ ଘଟିଗଲା। ମାମୁନକୁ ବିଉଡ଼ି କାମୁଡ଼ିଦେଲା, ସୋ ସେ କାନ୍ଦୁଛି, ବହୁତ ମନ ଦୁଃଖରେ ଅଛି। ଏପଟେ ଭାଇ ଆମର ପୁରା ଏସି ଇନଷ୍ଟଲିଂ କରିବାରେ ବ୍ୟସ୍ତ। ତ ମୁଁ ବି ତାଙ୍କମାନଙ୍କ କଥା ଟିକେ ଭଲରେ ବୁଝିପାରିଲିନି, କାରଣ ଆମର କୁନମୁନକୁ କାମୁଡ଼ିଦେଲା ବିରୁଡ଼ି। ସେ ପଶୁ ଜାନୁଆର ଆଉ ବହୁତ କଷ୍ଟ ପାଉଛି, ସେଥିପାଇଁକା ମନଟା ବହୁତ ଦୁଃଖ। ତ ଏସିଟା କମ୍ପ୍ଲିଟ୍ ପରେ ଆମର ଏବେ ଟିଭି ଲାଗିଯିବ। ତ ଆପଣମାନେ ଦେଖନ୍ତୁ, ଆମର କେଉଁ କେତେ ଇଞ୍ଚର LED TV ଆସିଛି। ତ ଲାଗିନଥିଲା, ତ ସେଥିପାଇଁ ଲଗେଇବା ପାଇଁ ଆମେ ବହୁତ ଲେଟ୍ କରିଦେଲୁ, ବହୁତ କାମରେ ବ୍ୟସ୍ତ ଥିଲୁ। LED ଲାଗିଗଲେ ଯାହା ଫାଇନାଲ୍ ଟିକେ ବସିକି ଟାଇମ୍ ପାସ୍ ହେଇଯିବ ଟିଭି ଦେଖି ଦେଖି। ତ ଆମର LED, washing machine, fridge, ତାପରେ ଏସି ସବୁ ଆସିଥିଲା ଆର୍ମି କ୍ୟାଣ୍ଟିନ୍ରୁ। ତ ସେଇ କଥା ଭାଇ ଆମର ପଚରା ପଚରି କରୁଥିଲେ, କେଉଁଠୁ ଆଣିଥିଲେ, କେଉଁ ସପ୍ରୁ ଆଣିଥିଲେ। ତ ତାଙ୍କୁ ଆମେ ସେଇ କଥା କହିଲୁ, ଆମ ବାବାଙ୍କ କ୍ୟାଣ୍ଟିନ୍ରୁ ସବୁ ଆସିଛି। ଆଉ ତା ଭିତରେ ମୁଁ ଟିକେ ରୋଷେଇ କାମ ଏପଟେ ଚଲେଇଛି, କାରଣ ରୋଷେଇ ନ କଲେ ଖାଇବୁ କ'ଣ? ତ ରୋଷେଇ ପାଇଁ ମୁଁ ରେଡ଼ି କରୁଛି ସବୁ।
କଣ ସବୁ ପକେଇକି ଘାଣ୍ଟ?
ଆରେ, ଏଇଟା ସୋରିଷ ମସଲା ଦିଆହେଇକି ଭଜା ହଉଛି, ଛୁଇଁ, ଆଳୁ, କୋବି।
ଆଜି ଟିକେ ଇଚ୍ଛା ହେଲା ସଜନା ଛୁଇଁ, କୋବି, ଆଳୁ ମସଲା ଦେଇକି ଭାଜିବା ପାଇଁ, ସେଇଟା ମୋର ଫେଭରାଇଟ୍। ତ ଚାଲନ୍ତୁ, ପୁଣି କାମ ମଝିକୁ ଟିକେ ପଳେଇ ଆସିଲୁ। ତ ଭାଇ ଆମର LED ପାଇଁ ଏପଟେ ହୋଲ୍ କରୁଛନ୍ତି, ଯେହେତୁ ଆମର ଆଉ ଗୋଟେ ଘର କାମ ହେବ, ଇଣ୍ଟେରିୟର କାମ ବି ହେବ। ତ ୱାସିଂ ମେସିନ୍ର ଡେମୋ ବି ସେ ମୋତେ ଦେଖାଇ ଦେଉଛନ୍ତି, ଆପଣମାନେ ଦେଖିପାରୁଥିବେ।
ଏଇଟା ହଉଛି ପାଣିର ଲେବୁଲଟା।
ହଁ ଯେ, ମୁଁ ଜାଣିକି ପାଣିର ଲେବୁଲ ଏଇଟା ସିନା ଜାଣି ପକେଇଲି, କୁଇକ୍ ୱାଶରେ ଏଥିରୁ ଏତିକି ରହିବ। ଆଉ ଏଇ ଯୋଉ ତିନିଟା ଯେତେ ଇଚ୍ଛା ସେତେ ମାରିପାରିବି ତ?
ହଁ, ଏବେ ଦେଖନ୍ତୁ, ମୁଁ ତିନିଟା ରଖିଲି ନା। ତିନିଟା ରଖିଲା ପରେ ମୁଁ ସିଲେକ୍ସନ ବି ଏଠି କରିପାରୁଛି ନା। ବାର ଏଠି ବାର ବାର ରହିଲେ ସିଙ୍ଗଲ ପ୍ରୋଗ୍ରାମ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏପଟେ ଆମର LED ବି ସେଟ୍ ହେଇଗଲାଣି ପୁରା। ତ ଏଇ ଘରଟା ଆମର ଟେମ୍ପୋରାରୀ ପାଇଁ କାମ ଚାଲିଛି। ତ ଆମର ଆଉ ଗୋଟେ ଇଣ୍ଟେରିୟର କାମ ହେଇକି ନୂଆ ଘର କାମ ଚାଲିଛି, ତାପରେ ଆଉ ବହୁତ କମ୍ ଦିନରେ ହେଇଯିବ। ତ ଚାଲନ୍ତୁ, ଆମକୁ ଭାଇ ଶିଖେଇ ଦେଉଛନ୍ତି ଟିଭିର ଡେମୋଟା କେମିତି। ବଟ୍ ଟିଭିଟା ତ ଆମେ ଜାଣିଛୁ, ୱାସିଂ ମେସିନ୍ ଟିକେ କନଫ୍ୟୁଜ୍ ଥିଲି, କାଳେ ଖରାପ ହେଇଯିବ, ସେଥିପାଇଁ ତାଙ୍କଠୁ ଡେମୋଟା ବୁଝୁଥିଲି। ତାପରେ ଭାଇ ଆମର ଏପଟେ ଟିଭି ସେଟ୍ କରିଦେଲେ। ତାପରେ ଆଉଟଡୋର୍ ପାଇଁ ଯେଉଁ ଏସିର ମେସିନ୍ଟା, ସେଇଟା ବି ଲାଗିବ। ତ ଭାଇ ଆମର ଏପଟେ ଆସିକି ବାହାରେ ଲଗାଉଛନ୍ତି। ଏପଟେ ମୁନା ଏଠି ବାହାଦୁର ମାରୁଛନ୍ତି।
ଶୋଇପଡ଼ିଥିଲି।
ତ ଇଭିନିଂ ଟାଇମ୍ରେ ମୁଁ ଚା ବସେଇଥିଲି, ବଟ୍ ଜେଜେ ଆମର ଆଣିକି ଦେଇଦେଲେ ମାଛ। ସେଇଟା ପୁଣି ଗୋଟେ ସରୁ ସରୁ ହ୍ୱାଇଟ୍ କଲର୍ର ମାଛ। ତ ମୁଁ ନାଁଟା ଜାଣିନଥିଲି। ତ ବାବୁ ଆମର କହିଲେ କି, ଜେଜେଙ୍କୁ ପଚାରିଲେ କେଉଁ ମାଛ, ତ ସିଏ କହିଲେ କ'ଣ ପାତି, ସରି, ପାତୁଆ ମାଛ। ତ ଆପଣମାନେ ଦେଖିପାରୁଥିବେ ମାଛ ଗୁଡ଼ା କେତେ ସୁନ୍ଦର ହେଇଛି, କିନ୍ତୁ ବହୁତ ମାନେ ଫ୍ରେଶ୍ ମାଛ ଥିଲା। ତ ତାକୁ ତ ମୁଁ ବାଛି ପାରିବିନି, ମା ନେଇକି ବାଛିବା ପାଇଁ ଏକା ଯିବେ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଭିଟାମିନ୍ ଏ ମାଛରେ ଅଛି।
କଣ ବନ୍ଦ ହେଇଗଲା କିରେ?
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଜେଜେମା ଆମର ଏପଟେ ଆସିକି ବାରିପଟରେ ମାଛ ଧୋଉଛନ୍ତି। ତ ମାଛଟା ସିଏ ଧୋଇଦେବେ, କାରଣ ଏତେ ବହୁତ ମାଛ ଥିଲା, ତ ମୁଁ ଜାଣିନି। ତ ଏଥରକ ମୁଁ ଶିଖିଗଲି, ନେକ୍ସଟ ଟାଇମ୍ ମୁଁ ବାଛିବି। ଆପଣମାନେ ଜାଣିଥିବେ, ମୁଁ କେଉଁ କାମ ପାଇଁ ଡରେନି। ତ ମୁଁ ସବୁବେଳେ ମୁଁ ନିଜ କାମ ନିଜେ କରିବା ପାଇଁ ଟ୍ରାଏ କରିବି।
ଅଛି, ଦୋକାନ ବନ୍ଦ ହବ ନା।
ତ ସାଙ୍ଗମାନେ, ଆମ ଜେଜେବାପା ତାଙ୍କ ଦୋକାନକୁ ଛାଡ଼ି ଦେଇକି ଆଉ ଜଣଙ୍କୁ ବସେଇ ଦେଇକି ଏଠି ଆସିକି ବାଦିପାଲା ଦେଖିଲେ। ତ ମା ଏବେ ତାଙ୍କ ଉପରେ ରାଗିବେ।
ତ ଏବେ ଆମର ଇଭିନିଂ ଟାଇମ୍ ହେଇଗଲାଣି, ଆପଣମାନେ ଜାଣିଥିବେ। ତ ସେଥିପାଇଁ ମୁଁ ଟିକେ ଚା ବନେଇବି। ଆଉ ଆମ ଘରକୁ ସୁନ୍ଦରିଆ ଗେଷ୍ଟ ଦୁଇ ଜଣ,
ଏଠି ବର୍ତ୍ତମାନ ଚା ବସିବ।
ଅମୁଲ ଚା ହବ।
ତାଙ୍କ ପାଇଁ ଟିକେ ନିହାତି ଚା ବନେଇବା ଦରକାର। ତ ଚା ବନେଇବାରେ ତ ମୁଁ ମାହିର। ଏପଟେ ମାଛ ମା ଆମର ରେଡ଼ି କରିକି ଆଣିକି ଥୋଇ ଦେଇଛନ୍ତି।
ଆଉ ଏପଟେ ଆମର ଆସିଯାଇଛି ପାତୁଆ ମାଛ, ଯୋଉଟାକି ତରକାରୀ ହବ।
ତ ଚା କରିସାରିଲା ପରେ ମାଛ ମୁଁ ରାନ୍ଧିବି ଚୁଲିରେ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବେ।
ଦେଖିପାରୁଥିବେ, ରୋଷେଇ କଲାବେଳେ ଅନ୍ୟମନସ୍କ ପୁରା। ଏଠି କ୍ଷୀର ଉତୁରେଇକି କ'ଣ କଲାଣି। ଏଠି ଆମର ଅଦା ଛେଚା ହେଇଯାଇଛି, ଗୋଟେ ସ୍ପେଶାଲ ଚା ବନା ହେଉଛି, କିନ୍ତୁ ଏଠି କ୍ଷୀର ଟିକେ ଉତୁରିଗଲା। ଆଉ ଆମର ନୂଆ ଗ୍ୟାସଟା ଲାଗିନି, କାଲି ଭିତରେ ଲାଗିଯିବ। ଏଠି ଘର ଏବେ ଟିକେ ଜାଣିଥିବେ, ଘର ଏବେ ଧୀରେ ଧୀରେ ସଜାସଜି ଚାଲିଛି। ଦେଖିପାରୁଥିବେ, ଆଜି ଟିଭି, ଏସି କିଛି କିଛି ଲାଗିଲା। ଆମ ବ୍ଲଗ ଚାଲିଛି।
ମୁଁ ତାଙ୍କୁ ଟିକେ ଆଣିକି ଚା କରିକି ଦେଇଦେଲି। ତ ଚା ପିଇ ପିଇ ଆମେ କାମ କରିବୁ। ତ ଏଠି ଅଟା ରଖାହେଇଛି, ଟମାଟୋ ଖଟା ବି ରଖାହେଇଛି, ରିଫାଇନ୍ ତେଲ ରଖାହେଇଛି। ଗୋଟେ ଥର ରିଫାଇନ୍ ତେଲ କୋଉ ଭଳିଆ କଣ୍ଡିସନ୍ ହେଇଥିଲା, ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ।
ତ ଏପଟେ ମାଛ ରେଡ଼ି, ଏପଟେ ଆମର ଚା ବି ହେଇ ଆସିଲାଣି। କଲରଟା ଦେଖିପାରୁଥିବେ, ଚାର କଲରଟା କେମିତି। ତ ଆମର ବର୍ତ୍ତମାନ ଛଣା ହେଇଯିବ, ଚା ଛଣା ପଳେଇ ଆସିଛି। ଛାଣି ଦେଇକି ବର୍ତ୍ତମାନ ଚା କରିବା।
ସାଙ୍ଗମାନେ, ଆପଣମାନେ ଶୁଣିଲେ ନା ନାହିଁ? ଚା ଛାଣିକି ପୁଣି ଚା କରିବା, କଥାରେ କି ଭୋଳ ଲୋ ମା। ଇଏ ବାବୁ ଆମର।
ପାତୁଆ ମାଛ ଆଜି ରନ୍ଧା ହେବ, ସେଥିପାଇଁ ଆମର ମସଲା ରେଡ଼ି ହେଉଛି ମାଛର। ଏବେ ଦେଖିପାରୁଥିବେ, ପାତୁଆ ମାଛ ପୁରା ବଛା ବଛି ହେଇକି ପୁରା ରେଡ଼ି ଉପରେ। ଆଉ ମାଛ ତରକାରୀଟା କେମିତି ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମୁଁ ଏପଟେ ରସୁଣ ଛଡ଼ଉଛି, ଏପଟେ କୁନମୁନ ଆମର ଭେଣ୍ଡି ସହ ଖେଳୁଛି।
ତ ବର୍ତ୍ତମାନ ମୋର ଚାହା ପୁରା କମ୍ପ୍ଲିଟ୍ ହେଇଗଲାଣି। ତ ଚାହା 4 କପ୍ ଛାଣିଦେବି, କାରଣ ଚାରିଜଣ, ମଣ୍ଟୁ, ମୁନା, ମୁଁ ଆଉ ମୋ ବାବୁ, ତିନି ଚାରି ଜଣ ଯାକ ପିଇବୁ। ତ ଚା ମୋତେ ବହୁତ ପ୍ରିୟ, କାରଣ ଚା ଯିଏ ବି ଆସିଲେ ମୋତେ ଚା କରିକି ଦେବା ପାଇଁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ମୋ ଚାର ଟେଷ୍ଟ କେମିତି କ'ଣ ଆସୁଛି, ସମସ୍ତଙ୍କୁ ପଚାରିବା।
ହଁ, କର। ଚାଲ ଚାଲ ଚାଲ, ଆଉ ଏଠି ବସି।
एक बार फिर दर्शकों पकड़ो कैच और इस बार सेकंड टियर में गेंद को मारा है। ट्रेविस हेड, आगमन है आपका इनक्रेडिबल प्रीमियर लीग में।
ମୋ ମାମା ଭାବିଲେ ତା ପାଇଁ ଆଣିବି, ସେ ଡିଆଁ ମାଇଲାଣି।
इस वाले छक्के में दूरी ना और भी ज्यादा थी, वो पहले वाला।
ଏ ଚାହା ପାଇଁ ତ କରି କରିକି ଆଇଛି।
ଇଏ ଖେଳୁଛି ଇଏ ସହିତ, ଏପଟେ ମଣ୍ଟୁ ମୋବାଇଲ ବ୍ୟସ୍ତ, ଏପଟେ ଚା ବିସ୍କୁଟ ରେଡ଼ି। ଚା କେମିତି ଲାଗୁଛି? ଛବିଛି କେମିତି ଲାଗୁଛି? ମଣ୍ଟୁ ବିସ୍କୁଟ ଖାଇବା।
ତ ସାଙ୍ଗମାନେ, ଏବେ ମୋର ମେନ୍ କାମ ଷ୍ଟାର୍ଟ ହେଇଯିବ, କାରଣ ଏବେ ଚୁଲିରେ ମାଛ ପୁରା ରେଡ଼ି ହେଇଗଲାଣି। ଚୁଲି ଟିକେ ଫୁଙ୍କିକି ଷ୍ଟାର୍ଟ କରିଦେବା ଆମର ତରକାରୀ। ତ ସାଙ୍ଗମାନେ, ଏବେ ହେଇଯାଇଛି ସନ୍ଧ୍ୟା 8ଟା। ଆଉ ଆମ ଜେଜେବାପା ମାଛ ନେଇକି ଆସିଲେ, ଆପଣମାନେ ଦେଖିଥିବେ। ତ ମା ତାଙ୍କୁ ବଛା ବଛି କରିଦେଲେ ଆଉ ଚୁଲିରେ ତେଲ ପକେଇକି ଟୋଟାଲି ମାଛଟା ପୁରା ଛଣା ହେଲା ଭଳିଆ ହେଇଯାଇଛି। ତ ମୁଁ ମସଲା ରେଡ଼ି କରିକି ଆଣିଛି, ସୋରିଷ, ରସୁଣ ଆଉ ଟିକେ ପିଆଜ ଆଉ ଟିକେ ଜିରା ଆଉ ଟମାଟୋ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଚାଲନ୍ତୁ ୟାକୁ କାଢ଼ିବା, ତାପରେ କରିବା।
ତ ମୁଁ ଆଗରୁ ସିନା ଚୁଲିରେ ରୋଷେଇ କରେନି, କିନ୍ତୁ ଏବେ ଚୁଲିରେ ରୋଷେଇ କରିବାକୁ ବହୁତ ହି ଭଲ ଲାଗୁଛି। ଛୁଆବେଳେ ଗୋଟେ ଗୋଟେ ଜାଗାରେ ଫିଷ୍ଟ କରୁ, ଚୁଲି ଜଳେନି, କିନ୍ତୁ ଏଠି ଆମର କାଠ ପୁରା ମସ୍ତ, ଚୁଲି ବି ପୁରା ମସ୍ତ, ଯେମିତି ଚୁଲି ଲିଭିବାର ଚାନ୍ସ ହିଁ ନାହିଁ।
କ'ଣ କରୁଛି? ତ ଆପଣମାନେ ଦେଖିପାରୁଥିବେ, କଡ଼େଇ ପୁରା ଖାଲି କରିକି ରେଡ଼ି କରିଦେଇଛି। ଏବେ ବାକି ରହିଲା ଖାଲି ଗରମ ସାରିଲା ପରେ କଡ଼େଇଟା, ତାପରେ ମୁଁ ତେଲ ପକାଇକି ରୋଷେଇ କାମ ଷ୍ଟାର୍ଟ କରିଦେବି, ମାନେ ତରକାରୀଟା।
ତ ବର୍ତ୍ତମାନ ଆମର କଡ଼େଇ ପୁରା ତାତିଗଲାଣି, ମୁଁ ସୋରିଷ ତେଲ ପକେଇଦେବି। ଆଉ ବାବୁ ଆମର ଜେଜେବାପା ଆମ ପାଇଁ ଗୁପଚୁପ ଆଣିଥିଲେ, ଆସିଯାଇଛି ଏବେ ଗୁପଚୁପ, ସମସ୍ତେ ମିଶିକି ଖାଇବୁ। ଏଇ ପଳେଇଲା ପଳେଇଲା ପଳେଇଲା, ଧର ଧର ଧର।
ତ ବର୍ତ୍ତମାନ ଆମର ଗୁପଚୁପ ଆସିଯାଇଛି, ମୁଁ ପ୍ରଥମେ ଟିକେ ଖାଇଦେବି।
ଆ ତାତିଗଲା।
ଆଉ ଏଇଟା ମୋ ପାଇଁ।
ତମ ହାତ ଧୋଇଛ ନା ନାଇଁ? ମହି ଦହି।
ମହି ଆମର ରୋଷେଇ କରିଛି, କିନ୍ତୁ ଗୁପଚୁପ ଖାଇବାର ଟାଇମ୍ ନାହିଁ। ତ ମୁଁ ତାକୁ ବତେଇଦେବି ଚୁନା ମାଛ କେମିତି ହେଉଛି ଆଜି।
ଏ ବାପା।
କିନ୍ତୁ ମତେ ଆସୁନି।
ଗୁପଚୁପ ଏନ୍ଜୟ କରିବି, ଯେହେତୁ ବହୁତ ସ୍ନେହରେ ଆଣିଛନ୍ତି ଆମ ଜେଜେବାପା।
ଗୋଟେ ଫଟୋ ଉଠେଇଲୁ, ଫଟୋ ମହେନ୍ଦ୍ର।
ତ ବର୍ତ୍ତମାନ ଆମର ତେଲ ପୁରା ଗରମ ହେଇଗଲାଣି। ଟିକେ ସୋରିଷ, ଟିକେ ଟିକେ ଜିରା।
ଟିକେ ରହିଥା।
ତାପରେ ହଳଦୀ, ଲଙ୍କାଗୁଣ୍ଡ।
ଲାଗିବ କରିବୁ। ହଁ।
ଆଉ ସୋରିଷ ମସଲା ତ କମ୍ ଟାଇମ୍ କଷା ହୁଏ। ପଳେଇ ଆଇଲି।
ଆଉ ଥରେ କୁହ।
ତାକୁ ଆକୁ କିଛି ସମୟ ଛାଡ଼ିଦେବା, ପୁଣି ଲୁଣ ପକେଇଦେବା ଏବେ ଟିକେ ସାଙ୍ଗେ ସାଙ୍ଗେ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋର ସୋରିଷ ମସଲାଟା କେତେ ମାନେ ସୁନ୍ଦର ଦେଖାହେଉଛି ଆଖିକୁ।
ORS ଯୋଉ ଦିଆହେଲା, ସେ ଟିକେ ଠିକ ହେଲା। ଧମ ଦେଲା ଲେଖେ ହେଲା ପରା।
ଦଉଛୁ ଖାନି।
ଚଟିଆ ଲୋ, ଏ ଚଟିଆ, ମୋର ଧନକୁ କଣ ହେଇଥିଲା କେତେ? ମୋ ଛୁଆ ସାରି କୁଆଡେ? ମୋ ଧନ, ମୋ ଧନ।
ପାଣି ବୋତଲ।
ଚଚଳ ହଉନୁ, ଚଚଳ ହେଇନୁ, କଣ କହୁଛୁ? ମନ ମାରିକି ଶୋଉଛୁ। ବିରୁଡି ମାରିଦେଲା। ORS ପିଇଲୁ ପରା, ଘିଅ ଲଗା ହେଲା। ଆଲା ଆଲା, ମୋ ଧନ ରାଗି ଯାଇଛି କିଲୋ, ରାଗି ରାଗି ଯାଇଛି କିଲୋ।
ସାଇଡ୍ ହବୁ ନା ଏଇଠୁ?
ମୋର ଚଟିଆ, ମୋର ଚଟିଆ, ମୋର ଛୁଆଟା ରାଗି ଯାଇଛି ଲୋ, ରାଗି ଯାଇଛି। ସେ ବୋଲିକା ବିରୁଡ଼ିଟା କାଇ ମାରିଦେଲା। ମୋ ଧନ। ଏଟା ସେ ଡାଲିଟା ଉପରେ ସୂତାଟା କର କର ହେଇଯାଇଥିଲା, କିଣିକି ଆଣିଛି। ଏଇଟା ଲଗେଇକି ତାକୁ କାଟିକି କାଲି ସଜ କରିକି। ମୋ ଧନ ମନ ମାରିକି ବଇଛି କି, ମନ ମାରିକି ବଇଛି କି? ଆ ଆ ଆ ଛୁଆଲୋ। ଆ ଆ
ମାମାଲି ଧନଟା।
ନାଣି ଦେଇଛି ଲୋ।
ରହ ତୁ।
ଖେଳ ନାଣି ଦେଇଛି, ଖେଳ ନାଣି ଦେଇଛି।
ହ୍ୟାଲୋ।
କହିଲେ ଭଲ କି ତୁ ସେ ହାତରେ କବାଟଟା ଦେଇକି ଆଇବୁ। ସେ କୁକୁର ପିଲା ପଳେଇଲା।
ସେତିକି ବ୍ଲକରେ।
ଖାଇସାରିଲା ପରେ ମାଛଟା ଟିକେ ଚୁନ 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 ମାଛ।
ଏଥର ତେଲୁଗୁରେ ତା ସାଙ୍ଗରେ କଥା ହେବି। ରା ରା ନା ଦାଗିରି ରା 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 ଲକ୍ଷ୍ମୀ ନା ଦାଗିରି ରା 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 ମୋ ଧନ ନା ଧନ ମତେ ଦେ ଦେ ନା ଲକ୍ଷ୍ମୀ ନା ଧନ ମତେ ଦେ ଦେ।
ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମର ମଜାମସ୍ତିରେ ତରକାରୀ ବି ଅଧା ଅଧା କମ୍ପ୍ଲିଟ୍ ହେଇଗଲାଣି। ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଠିକ୍ରେ କୁହନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି, ଭଲସେ କୁହନ୍ତୁ।
ତ ଆମର ଏଠି ଚୁନା ମାଛ ରେଡ଼ି ହେଇଯାଇଛି।
ତ ଆମର ପଖାଳ ଭାତ ସାଙ୍ଗକୁ, ମାନେ ସଜ ପଖାଳ ସାଙ୍ଗକୁ ଅଣ୍ଡା ଆମଲେଟ୍ ଆଉ ଚୁନା ମାଛର ଗୋଟେ ତରକାରୀ ହେଇଛି ଆଉ କୋବି ଆଳୁ ଛୁଇଁ ଭଜା। ଏପଟେ ଆମର କୁନମୁନ ଶୋଇପଡ଼ିଛି। ଭାତ ଆମର ପୁରା ରେଡ଼ି। ତ ତା ଦେହରେ ଟିକେ ଲେମ୍ବୁ ଚିପୁଡ଼ି ଦେଇଛି। ଆଉ ଆମର ଘାଣ୍ଟ ଥିଲା, ଆଉ ଚିଙ୍ଗୁଡ଼ି ଘାଣ୍ଟ, ତାକୁ ମୁଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରୁଛି। ଦେଖିବା କେମିତି କ'ଣ ଲାଗୁଛି।
ଝିଅ ପିଲା ହେଇଯାଇଛନ୍ତି ସିଏ, କ୍ଲିପ୍ ମାରିଛନ୍ତି। ଭଲ ଗୁଣବନ୍ତ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଆପଣମାନେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ନେକ୍ସଟ ଭିଡ଼ିଓ କାହା ଉପରେ ଆସିବ, ଆପଣମାନେ ନିହାତି କମେଣ୍ଟ ବକ୍ସରେ କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.